ଉପନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ଜମୁଛି ପ୍ରଚାର। ହାତରେ ଆଉ ମାତ୍ର 3 ଦିନ, ତେଣୁ ଗ୍ରାଉଣ୍ଡରେ ଦମ୍ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ସବୁ ଦଳର ପ୍ରାର୍ଥୀ ଓ ନେତାଙ୍କୁ ଫୁର୍ସତ ନାହିଁ। ଭୋଟରଙ୍କୁ ହାତେଇବା ପାଇଁ ସବୁ ଦଳ ପକ୍ଷରୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚାଲିଛି। କେମିତି ଚାଲିଛି ପ୍ରଚାର, ଆସନ୍ତୁ ଦେଖିବା।
ପାଖେଇ ଆସୁଛି ଉପନିର୍ବାଚନ ତାରିଖ। ପ୍ରଚାର ପାଇଁ ହାତରେ ଆଉ ମାତ୍ର 3 ଦିନ। ତେଣୁ ଗ୍ରାଉଣ୍ଡରେ ଦମ୍ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ଦଳ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଓ ନେତାଙ୍କୁ ଫୁର୍ସତ ନାହିଁ। ଗଳିକନ୍ଦିରେ ଚାଲିଛି ଜୋରଦାର ପ୍ରଚାର। ଭୋଟରକୁ ନିଜ ସପକ୍ଷରେ ମନାଇବା ପାଇଁ ସବୁ ଦଳର ପ୍ରାର୍ଥୀ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ଆଜି କଇଜଙ୍ଗା ଅଞ୍ଚଳରେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସହିତ ବାଇକ୍ ଶୋଭାଯାତ୍ରା କରିଛନ୍ତି। ଭୋଟରମାନଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ଅନ୍ୟପଟେ ମନ୍ତ୍ରୀ ଅରୁଣ ସାହୁ ଓ ରଘୁନନ୍ଦନ ଦାସ ବିରିଡି ଓ ବାଲିଆ ଅଞ୍ଚଳରେ କର୍ମୀ ସମ୍ମିଳନୀ କରି ଆସନ ହାତେଇବାକୁ ଷ୍ଟ୍ରାଟେଜି କରିଛନ୍ତି।
ଆଗରୁ ଯେମିତି ଆମର ଦଳ ଥିଲା, ନବୀନ ବାବୁ ଯେମିତି ଆସୁଥିଲେ ଆମ ଜିଲ୍ଲାରେ, ସେମିତି ନେକ୍ସଟ ଆମର 3 ତାରିଖ ଯେଉଁ ଇଲେକ୍ସନ୍ ଅଛି, 10 ତାରିଖ ଦିନ ଜଣାପଡ଼ିଯିବ, ନବୀନ ବାବୁ ହିଁ ନିଶ୍ଚିତ ଆସିବେ।
ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଜେପିର ଏଠି କିଛି ସ୍ଥାନ ନାହିଁ। ତେଣୁ ଯିଏ ବି ଆସିଲେ ବି, ଯେଉଁ ଦଳ ଆସିଲେ ବି ଆମକୁ କିଛି ପ୍ରଭାବ ପଡ଼ିବ ନାହିଁ। ଏଇଥିପାଇଁ ଆମର ଦଳ ଏଠି ସଂଗଠିତ ହେଇକି ରହିଛି, ମଜବୁତ ହେଇକି ରହିଛି ଏବଂ ଏଠି କୌଣସି ଦଳର କିଛି ମାନେ ପ୍ରଭାବ ଏଠି ନାହିଁ।
ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ। ଆଜି ଯେଉଁ ତିର୍ତ୍ତୋଲରେ ଉପନିର୍ବାଚନ ହେଉଛି, ଯାହାର ପରିଣାମ ସ୍ୱରୂପ ଜନସାଧାରଣଙ୍କ ଭିତରେ ଉତ୍ସାହ ଅଛି ଏବଂ କୁହାକୁହି ହେଉଛନ୍ତି ଯେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବାକୁ କେତେ ବ୍ୟବଧାନ ପଡ଼ିବ, କେତେ ବ୍ୟବଧାନ ବଢ଼ିବ, ସେଇଥିପାଇଁ ସମସ୍ତେ ଉତ୍ସୁକତାର ସହକାରେ ଅପେକ୍ଷା କରିଛନ୍ତି।
ବିଜେପି ଫୋକସରେ ମଧ୍ୟ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ। ଦଳୀୟ ପ୍ରାର୍ଥୀ ରାଜକିଶୋର ବେହେରାଙ୍କ ପାଇଁ ହେଭିୱେଟ୍ଙ୍କ କସରତ। ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀ ବାଇକ୍ ଶୋଭାଯାତ୍ରା କରି ଜୋରଦାର ପ୍ରଚାର କରିଛନ୍ତି। ହାଜିପୁର, ଉକୁନ୍ଦରା, ବାସନ୍ଦରା ଆଦି ଅଞ୍ଚଳ ବୁଲି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ମଧ୍ୟ ବାଲିଆ ଓ ସହରା ଅଞ୍ଚଳରେ ବାଇକ୍ ରାଲି କରାଯାଇଛି। ଭୋଟରମାନଙ୍କୁ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଥିଲେ ଦଳୀୟ ନେତା।
ଆପଣମାନେ ସମସ୍ତେ ଦେଖୁଛନ୍ତି ଯେଉଁ ପ୍ରକାର ଉତ୍ସାହ ଅଛି, ଯେଉଁ ପ୍ରକାର ଉଦ୍ଦୀପନା ଅଛି, ଲୋକମାନେ ସମସ୍ତେ ଚାହୁଁଛନ୍ତି ବିକାଶ। ଲୋକମାନେ ସମସ୍ତେ ଆଦରଣୀୟ ନରେନ୍ଦ୍ର ମୋଦିଜୀକୁ ଏଠି ଚାହୁଁଛନ୍ତି। ଯାହାଙ୍କ ସାଙ୍ଗରେ କଥା ହେଇଛି, ବହୁତ ଅସନ୍ତୋଷ ସମସ୍ତଙ୍କ ମନ ଭିତରେ ରହିଛି। ଆଉ ଏଇଟା ବହୁତ ଶୁଭ ସଂକେତ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଯେ କ୍ୟାଣ୍ଡିଡେଟ୍ ଅଛନ୍ତି ରାଜକିଶୋର ବାବୁ, ସେ ନିଶ୍ଚିତ ଭାବରେ ବିଜୟୀ ହେବେ। ଲୋକମାନଙ୍କର ଉତ୍ସାହ ଦେଖିକି ଏ କଥା ମୁଁ କହୁଛି।
ଆମେ ପୁରା ଯୁଦ୍ଧର ମଇଦାନରେ ଅଛୁ ସମସ୍ତେ ଅବିକା, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆମର ପ୍ରାର୍ଥୀ ହିମାଂଶୁଙ୍କ ପାଇଁ ସମସ୍ତେ ଲଢ଼େଇ କରୁଛନ୍ତି ଏଠି ଏବଂ ମୋର ବହୁତ ବିଶ୍ୱାସ ଯେ କଂଗ୍ରେସ ଜିତିବ ଏଥର।
ଉପନିର୍ବାଚନ ପାଇଁ ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରମୁଖ ତିନି ଦଳ ଗ୍ରାଉଣ୍ଡ ଜିରୋରେ ଡେରା ପକାଇଛନ୍ତି। ତେବେ କାହାର କେତେ ଦମ୍, କିଏ ହାତେଇବ ତିର୍ତ୍ତୋଲ ଗଡ଼, ଭୋଟ ପରେ ହିଁ ଜଣାପଡ଼ିବ। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଲୋକନାଥ ସାହୁ ଓ ଶିବଲେଙ୍କାଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।